ପ୍ରସ୍ତୁତର ପ୍ରଣାଳୀ।
ମୁଁ ଗୋଟେ ପ୍ରଥମେ କୁହ।
ପ୍ରଥମେ କଣ ପକାଇଲ?
ପ୍ରଥମେ ତେଲ ଦେନି।
ପ୍ରଥମେ କଣ ପକାଇଲ?
ତାପରେ କେଶୁ କୁହ।
କଣ ପକାଇଲ? କଣ ପକାଗଲା?
ଫେର କଣ ନୁହେଁ, ଭଲସେ କହିବ ନା ବାଗେଇକି।
ତମେ କଣ କହିଲ?
ପ୍ରଥମେ କରେଇ ବସାଗଲା। ତାପରେ କରେଇ ଗରମ ହେଲା ପରେ
ତାପରେ?
ତାପରେ ତେଲ ଦିଆଗଲା। ତେଲଟା ଗରମ ହେଇ ସାରିଲା ପରେ ପିଆଜ ଦିଆଗଲା। ତାପରେ ପିଆଜ ଟିକେ ଅଳ୍ପ ଟିକେ ସିଝିଗଲା ପରେ ତାପରେ କ୍ୟାପସିକମ ପଡିଲା। ତାପରେ ଭଜା ଚାଲିଛି ଆଉ।
ଭଜା ଚାଲିଛି, ତାପରେ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ ହବ ଆଉ।
ତାପରେ ଆରମ୍ଭ ହବ ଆଉ। ତାପରେ ସାର୍ ସେଠିକି ଯାଆନ୍ତୁ, କୋଉ ବାଇଗଣଟା କଣ?
ବାଇଗଣ କେମିତି ଛାଣିଲ?
ପାଣିରେ।
ବାଇଗଣ ଲୁଣ ଦିଆହେଲା, ହଳଦୀ ଦିଆହେଲା, ତାପରେ
ପାଣିରେ। ଗରମ କଲି। ବାଇଗଣଟା କେମିତି?
ତାପରେ ବାଇଗଣ ଗୋଳା ହେଇକି ଥିଲା, ଆଣିକି ଛାଣିଲେ।
ନିଅ। କୋଳି ତୋଳିବା ପାଇଁ ତ ଗଲନି, ଆଗ ହାତ ବଢେଇ ଦଉଛ। ନିଅ, ଗୋଟେ ନିଅ ସାର୍, ନିଅନ୍ତୁ। ନିଅନ୍ତୁ।
ମୁଁ ବେଶୀ ଖାଏନି, ଗୋଟେ ଦିଅ।
ନିଅ। କାହିଁକି ନିଅ?
କାନରେ କଣ ହୁଏ ଏଟା?
କିଛି ହୁଏନି।
କାନନରେ ଯେଉଁ କୋଳି ହୁଏ ତାକୁ କାନ।
ଧର।
ଏବଂ ୟା ପରେ
ଟମାଟୋଟା କଣ ହବ ରେ ରୁଷିଆ? ଟମାଟୋ ଖଟା ହବ ନା କଣ?
ଟମାଟୋ।
ଖଟା ଏତିକି ଟମାଟୋ।
ତମେ ଚିଲିରେ ଟମାଟୋ କିଛି କାମ।
ଆଜ୍ଞା, ଆଉ ଟମାଟର ଦେବେ? ଏଇ, ଆଉ ଟମାଟୋ ନବ? ଆଉ ଏଇ, ଆଉ ଟମାଟୋ ଦରକାର? ଆଜ୍ଞା, କରିଦଉନ୍ତୁ। ତମ ଭୋକ ଲାଗିଲାନି କି? ତମ ଭୋକ ଲାଗିଲାନି କି? ଆଁ? ଭୋକ ଲାଗିନି?
ମୁଁ ପଚାରିଲିନି ଯା।
ଏଇ ଜୟଦେବ, ଏତିକି ସସ୍ ତ।
ତାପରେ କଣ ପକେଇଲ?
ଟମାଟୋ ସସ୍ କାଇଁ?
ଏ ଟମାଟୋ ସସ୍ ଆଣ, tomato sauce, tomato sauce, tomato sauce ଆଣ। ଜାଲଟା ଖୋଲି ଦିଅ। ତାପରେ?
ଏଇ କହୁଛୁ ଖାଲି ସସ୍ ଏଇ ଚିଲିର ପଡିବ ନା ଆଉ କୋଉଥିରେ ପଡିବ ସସ୍?
ନା, ଚିଲି ଆଉ କୋଉଠି ପଡିବ?
ଆଉ କେତେ ପଡିବ? ସବୁ ଦେଇଦବା ତାହେଲେ।
ଗାଜର କାଇଁ, ଗାଜର?
ଆଉ ଦିଅନି, ଆଉ ଦିଅନି ଟମାଟୋ।
ଏ ସେଟା ଚିଲିଟା କମ କମ
ଦିଅନି, ଆଉ ଦିଅନି। ପଡିବ।
ନିଅ ନିଅ ନିଅ।
ଟମାଟୋ ପରେ ଚିଲି ଚଟ୍ ପଡିଲା। ତାପରେ?
ଟମାଟୋ। ଭାଇ ଗଲା ତ ଗାଈ ପାଖକୁ।
ଧୀରେ ଧୀରେ ଧୀରେ।
ପୁରା ପକେଇ ଦିଅ, ଆହୁରି ଅଛି।
ପାଣି ପକାଅ।
ପାଣି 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 ଦିଅ।
ଚିଲିଟା ବେଶୀ ପକେଇ ଦିଅ।
ନା ସାର୍, ଟମାଟୋ ବେଶୀ ପଡିବ।
ହଁ, ସେଇ ଟମାଟୋଟା ବେଶୀ ପକା।
ଡାଳ ଦେବି ନା?
ନା ନା।
ମସଲା ଦେଇନ କି?
ଏଟା ମସଲା ନାଇଁ କୋବି ଚିଲିର।
କୋବି ଚିଲିର ମସଲା କିଏ ପଡେ?
ପାଣି ଦିଅ ସେଟା।
ଓହୋ।
ନା, ଟିକେ ଅଦା ରସୁଣ ବଟା ଦେଇ ଦେଇଥିଲେ ବି ଟେଷ୍ଟ ଲାଗିଥାନ୍ତା।
ଦିଅ ନା, ଦିଅ ନା, ଦିଅ ନା। ଟିକେ ପକେଇ ଦିଅ, ଟିକେ ପକେଇ ଦିଅ। ଫୁଲକୋବିରେ ଗୋଳେଇ ଦେଇଥିଲେ।
ସେଇଟା ସବୁ ଜାଣିପାରିବେ ନା ଯେ କେମିତି କରାଯାଏ।
ବେବେ, ଦେଖିକି ଦେଖିକି ଦିଅ।
ତମେ ଢାଳ ପାଣି କୋବି ଟାଣି ନବ।
ତା ଜାଳ।
ଲୁଣ ତମେ ଯେତିକି ଦେଇଥିଲ ହବନି।
ଜାଳଟା ଭାଙ୍ଗି ଦିଅ, ଜାଳଟା ଭାଙ୍ଗି ଦିଅ।
ସେଟା ଦିଅନ୍ତୁ।
ସେଟା ଖାଲି
ଏ ଜାଳ ଟିକେ କାଢି ଦିଅ, ଜାଳ ଟିକେ କାଢି ଦିଅ ସେଠି। ସେଠି ଜାଳ ଟିକେ ଖୋଲ।
ଜାଳ ଖୋଲୁ।
ବିଲାତି ପଡ଼ିବନି ତ?
ନା ସାର୍, ଏଟା ବିଲାତି ପଡେନି, ଏଟା ବିଲାତି ପଡେନି।
ଓ, ବିଲାତି ପଡ଼ିବନି। ମୁଁ ଜାଣିବି କେମିତି? ମୁଁ ସେଟା ମାନେ ଦର୍ଶକ ଟିକେ କନଫର୍ମ ହେବା ପାଇଁ ମୁଁ କହୁଛି ହେଲା।
ଆପଣଙ୍କ ରୋଷେଇ ଦେଖି ଯିଏ ରୋଷେଇ କରିବ ପୁରା ଫେଲ୍। ମନ୍ଦା
ଲୁଣ ଦିଅ ପୁରା ଅଲଣା ଲୁଣ ଦିଅ।
ଏ ଦେଖିପାରୁଛନ୍ତି?
ଲୁଣ ପକାଅ, ଲୁଣ ହେଇନି।
ମୁଣ୍ଡ କାଇଁ? ପ୍ଲିଜ ଫିସ୍ ହେଡ୍।
ଆହୁରି ଦିଅ, ଆହୁରି ଟିକେ।
ଫିସ୍ ହେଡ୍ ସେପଟେ ଅଛି।
ଫିସ୍ ହେଡ୍ ଆଣିନାହାନ୍ତି ସାର୍, ମନ ଦେଖ।
ହଁ, ଥାଉ।
ଫିସ୍ ହେଡ୍
ଫିସ୍ ହେଡ୍ ଆଣିନାହାନ୍ତି ତ? ହେଡ୍ ଆଣିନାହାନ୍ତି, ଆମ ହେଡ୍ ନେଇଯାଅ।
ତମ ହେଡ୍।
ସୂଚନା ସେଠି କଣ କହିଲେ ସାର୍ ନା, କହିଲେ ଏଇ ହେଡ୍ ପଡିକି ଘାଣ୍ଟ ହବ ଏଥର।
ଏ ଦେଖିପାରୁଛନ୍ତି ସବିତା ବର୍ତ୍ତମାନ ଇଏ ରୋଷେଇଆ।
ଢମା ଢାଳ ପୁରା ହେଲା। ତାଙ୍କୁ ହେଲ୍ପ କରୁଛନ୍ତି ଗୀତାଞ୍ଜଳି ମ୍ୟାଡାମ।
ଏବଂ କିଏ?
ନା ନା, ମୁଁ ଖାଲି ଯାଉଛୁ ଆଉଛୁ।
And Laxmipriya and Manisha and Bishnu.
କୋବି ଚିଲିଟା ପାଇଁ ଯଦି ଏଣ୍ଡ ନଦେବେ ଏତେ ଜଣଙ୍କୁ, ଲୋକ ଦେଖିନେ ହସିବେ, କହିବେ ଗୋଟେ କୋବି ଚିଲି ପାଇଁ ପାଞ୍ଚ ଜଣ ନା, ପାଞ୍ଚ ଜଣ ନା। କମିଗଲା କି? ଜାଳ କାଟିଦିଅ, ଜାଳ କାଟିଦିଅ। କଲର ହେଲାଣି ବେଶୀ, କଲର ଟିକେ ଦେବେନି ପିଆଜର।
ଆଉ ଟିକେ କଲର ପକେଇ କଲର ପକେଇ।
କଲରଟା କାଇଁ?
ହଁ, ସେଇଠି ଅଛି, ସେଇଠି ସେ ବ୍ୟାଗ ତଳେ। ଚାରି ପାଞ୍ଚଟା ଫୁଟି।
ଏଇ ଡୁଙ୍କାରେ ପାଣି ଆଣ ଶୀଘ୍ର ବୁଢା।
ଏ ପ୍ରୋସେସ ଦେଖେଇବେନି ଭୁଲ।
ସାର୍, ଏଗୁଡା ଦେଖାନ୍ତୁନି, ନାଜର କଥା ଜାଣିଛ ନା?
ନାଚର କଥା ଏଟା ବଣଭୋଜିରେ ଏମିତି ହୁଏ ନା ଆଉ।
ଏ, ଆଉ ଟିକେ ଦେଇଥାନ୍ତି, ସେଟା ଢାଳିଦେଲେ। ଆଉ ଟିକେ ଦିଅ, ହବନି।
ଟମାଟୋ ପଡିବା କଥା।
ଘାଣ୍ଟ ପୁରା ମେଲ୍ଟ।
ନା ନା, କ୍ୟାପସିକମ କାଇଁ ପଡିଲା?
ଆଉ ଟମାଟୋ କାଇଁ ପକଉଛ ତାହେଲେ?
ସେଇ ତ ଟମାଟୋ ପଡିବନି ବୋଲି।
ଆପଣମାନେ ଦେଖୁଛନ୍ତି ଚିଲି କୋବି ପ୍ରସ୍ତୁତ ହେବାକୁ ଯାଉଛି।
ନା, ଆଉ ଯାଉନି।
ଧନିଆ ପତ୍ର, ଧନିଆ ପତ୍ର ଦିଅ। ଏଇ ଧନିଆ ପତ୍ର ଆଣ।
ଖରାପ କରିଦବ।
ଧନିଆ ପତ୍ର ଆଣ, ଧନିଆ ପତ୍ର।
ତମ କୋବି ତେଲ ରଙ୍ଗ ଟିକେ କମିଗଲା।
ମାନେ ରଙ୍ଗ ଆଣିବା ପାଇଁ ବଜେଟ ନାହିଁ ସବୁ। ଏଇ ଦେଖନ୍ତୁ।
ପ୍ରଥମ ଅଧ୍ୟାୟ ଆରମ୍ଭ।
ପ୍ରଥମେ ଚିନି ପଡ଼ିଲା।
ତେଲ।
ଓ କଲର।
ଆଗେ ତେଲ ପଡିଲା।
କଢାଟାକୁ ଧୁଆ ହେଇନଥିଲା, କଢା ଧୋଇ ନଥିଲ? ବେଶୀ ପାଣି।
ତାପରେ?
କଢା।
ହୁଁ, ତାପରେ?
ନା, ମିଠା ଲାଗିବ।
ଆଉ କଣ କଣ ଲାଗିବ ଟିକେ କହିଦିଅ।
କୋଉ କଲର ଆସେ ମୁଁ ବୁଝିପାରିଲିନି।
ହଁ, ପିଆଜ, ତାପରେ?
କୋଉ କଲର ଆସିବ?
ସବୁ ପୋଡିଗଲା, ପ୍ରସ୍ତୁତ କରିବ। ଚିନି ପୋଡିଗଲା ମାନେ କଢା ଧୋଇ ନାହାନ୍ତି।
ହଁ, ଟିକେ ଜାଳ ଟିକେ ଟାଣି ଦିଅ ନହେଲେ।
ଯଦି ମିଠା ଲାଗିବ।
ଯଦି ମିଠା ଲାଗିଲା ତାହେଲେ କଣ କରାଯିବ?
ମିଠା ଜମା ଲାଗିବନି, ମିଠା ଜମା ଲାଗିବନି। ଆମେ ଲଙ୍କା ପକେଇଦବା।
ଲଙ୍କା ଟିକେ ଅଧିକା ଦେଇ ଦିଆଯିବ।
ସବୁ ପିଆଜ ପକେଇବ ନା?
ପିଆଜ ପଡ଼ିଲା, ଜାଳ ଟିକେ ଅଧିକା ହେଇଗଲା। ଜାଳଟା ଟିକେ ଖୋଲି ଦିଅ ରେ ବାବୁ।
ବର୍ତ୍ତମାନ ଅଧା ଅଧା ପିଆଜ ପଡ଼ିଛି।
ସବୁ ଏକାଥରେ ମସଲା କରିଦିଆଯିବ ମାଛ ପାଇଁ।
ହଁ।
ଏଇ ମାଛ ପାଇଁ ଏକାଥରେ ମସଲା କରିଦେବେ।
ମସଲା ତ ଏକାଥରେ ହବ ସବୁ ପାଇଁ।
ମାନେ ତେଲ କମିଯିବ।
ମାଛ ଘାଣ୍ଟ ହେଇଗଲାଣି ତ।
ନା, ଖାଲି ଘାଣ୍ଟଟା ମାନେ ତେଲ କମିଯିବ।
ତେଲ କମିଗଲା।
ମୁଁ ତ ସେଇ କଥା କହୁଥିଲି, ତେଲ ଆସୁଛି।
ଛଣା ତେଲ ପକେଇଦବା, ଛଣା ତେଲ।
ସେ ଛଣା ତେଲ, ସେ ତେଲଟା ପକେଇ ଦିଅ ସେଇଥିରେ।
ନା ନା।
କଳା ହେଇଯାଇଛି।
ସେ ଆସିଗଲେନି, ଖାଲି ଚାଲୁ, ତାରି ଭିତରେ ପକେଇଦବା।
ମାନେ ପିଆଜ କଢା ହବ।
ହୁଁ।
ବାସ୍, ପିଆଜ ଦେଖନ୍ତୁ, ଗୋଟା ଅଛନ୍ତି, ଗୋଟା ପିଆଜ।
ପିଆଜ
ଚିକେନ ଭାବି ଖାଇଦବ ନହେଲେ। ପିଆଜ ଖୁଚୁରା କାଟିଦିଅ, ଖୁଚୁରା କାଟିଦିଅ।
ରହିଯାଇଛି ପିଆଜ ଢେର ଗୁଡା ଥିଲା, ମୁଁ
ନା ନା, ଚିକେନ ଭାବି ଖାଇଦବ ନହେଲେ।
ମାଛଟା ଛାଣିଦେଲନି, ତାପରେ ସେଇଟା ଇଏ ଛାଣିଥାନ୍ତ।
ପିଆଜଟା କଢା ହେଇଥାନ୍ତା କିଛି ମାଛ ପାଇଁ।
ପାମ୍ପଡ଼ଟା ଗରମ ଗରମ ଥାନ୍ତା।
ମାଛ ସଫା ହେଇଯିବ ନା ମସଲା, ମାନେ ଅଧ ଲିଟର ତେଲ ହବନି। ହଁ।
ଆରେ ସେଟା ଆଇଁଷ ହେଇଯାଇଛି କି?
କାଟିଦିଅ ନା କଣ?
ତାହେଲେ ଛାଣିଦିଅ।
ପିଆଜ ଗୁଡା କି କାଟନି ଯେ, ଯାହା ଅଛି।
ତ କଟା ହେଇଛି ନା କଣ?
ସବୁ କଟା। ଏ ଏବେ ସାଲାଡ ପାଇଁ ପ୍ରସ୍ତୁତ କର।
ପିଆଜ ପାଇଁ ସାଲାଡ ହବ, ପିଆଜ ଗୋଲ ଗୋଲ କରିଦବା।
ସାଲାଡ ପାଇଁ ପିଆଜ ହବ।
ସାଲାଡ ପାଇଁ ପିଆଜ।
ପିଆଜ ନାହିଁ, ପିଆଜ ଖତମ।
ଆରେ ଖଟା, ଆହୁରି ଖଟା ହବ ପରା।
ଦହି ଗାଇ ଏ ତ ଦହି ଗାଇ।
ଦହି ସେଠି ଅଛି।
ରସୁଣରେ ପକେଇଦବା, ରସୁଣ ନାହିଁ।
ସବୁ ବାଟି ଦେଇଛ।
କିଏ ତାଙ୍କ ଭିତରୁ?
ସୂଚନା।
ପିଆଜ ଖଟାରେ ପଡେ, ରସୁଣ
ଏଇ ତେଲ ଟିକେ କାଢି ଦିଅ।
ଯାହା କାଟିଦେବେ।
ଦିଦି, ଭୃଷଙ୍ଗ ପତ୍ର ଆଣିଥିଲ?
କାଇଁ?
ପିଆଜ ଫୁଟଣ, ଫୁଟଣ, ଫୁଟଣ ଅଣା ହେଇଥିଲା ପରା, ଫୁଟଣ ଅଣା ହେଇଥିଲା।
ଫୁଟଣ ରସୁଣର ଫୁଟଣଟା ଭଲ ଲାଗିବ।
ହଁ, ଫୁଟଣ।
ମାନେ ଏଠି ସବୁ ଏକ୍ସପେରିମେଣ୍ଟ କରୁଛନ୍ତି।
ନା ନା, ରସୁଣ ନାହିଁ।
ଲାବୋରେଟୋରୀ ନା।
କହିଲି ବାରମ୍ବାର ପିଆଜ କାଟୁନି, ଆଇଁଷ।
ଏଇ ଅଙ୍କିତାଟାକୁ ଆଣ ନା, ବିଚାରି ବାହାରେ ପିଟଣା ଧରିକି ସିଆଡ଼େ ଯାଇକି ବୁଲୁଥିବ ଏଠି ମୋବାଇଲ ଧରିକି।
ନା, ପିଆଜ ତ କାଟି ଦେଇଥିଲେ ଏକାଥରେ ମାନେ ଛୋଟ।
ଏଇଠିକି ଆଇବ ନା।
ଏଇ ତ, ତୁମେ ଯେହେତୁ ପିଆଜ କିଣିଥିଲ, ତମକୁ ସେପଟେ ଡାକ ପଡିଛି। ଏଇ।
ସେ ସେଇଥିପାଇଁ କମ୍ପ୍ଲେନ କରୁଥିଲା, କମ୍ପ୍ଲେନ କରି ବଡ ବଡ ସାଇଜ ଆଣିଲା।
ସେମାନେ ବସି ବସି ଖାଇଦେବେ, ସେଟା ଆମକୁ
ମାର୍କେଟରେ ଅଛି ବହୁତ 12 ଟଙ୍କା ଲେଖା ଆଳୁ, ମୁଁ କେତେ ଟଙ୍କା ଲେଖା ଆଣିଛି?
ମାନେ ମାର୍କେଟରେ 10 ଟଙ୍କାରେ ତମକୁ ପାଇଗଲ।
କୋବି ସାର୍ 20 ଟଙ୍କା, 12 ଟଙ୍କାର, 12 ଟଙ୍କାର ଆଣିଲେ।
ତମକୁ ଝିଅ ଛୁଆ ବୋଲେ ଦେଖିକି ଦେଇ ଦେଇଛନ୍ତି।
ଗାଜର 3 କିଲୋ ଆଣିଛୁ ଆମେ 30 ଟଙ୍କା ଦେଇକି।
ଏ ଭଲ ମାର୍କେଟରେ। ମୁଁ ଭାବୁଛି ତ
ଖାଇବା ଛଡା ଗାଜର ପଡିଛି।
ମୋ ଛୁଆ ମାନେ କମ୍ପ୍ୟୁଟର ଶିଖି ସାରିକିରି ମୁଁ ଭାବୁଛି ଏମାନେ ପରିବା ମାର୍କେଟିଂରେ ବସିବେ।
ପରିବା ମାର୍କେଟିଂ ଆମେ ଆପଣ ବି ଯଦି ଯେତିକି ରୁଷିଆ କଲ୍ ବି ଧରିବେ ସେଥିରେ ବି।
ହଁ।
ଆମେ ମାର୍କେଟିଂ ହେଇଯିବୁ।
ସାର୍, ୟା ପରେ ଆପଣ ଯେତିକି ବାହାଘରିଆ କଲ୍ ଧରନ୍ତୁ।
ଆଣ୍ଟି ନାଚିଲେନି।
ଡାନ୍ସ କଲାଣି ସେ ପୁରା।
ଡରିକି ଯାଉନାହାନ୍ତି।
ଡାକୁଛନ୍ତି, କେହି ଯାଉନାହାନ୍ତି। ସୂଚନା ନାଚିବା ଟିକେ।
ନାଚିବା ତ ଛାନିଆ ଜାଣି କିଏ ହଜମ ଖାଇଦେଇକି ହଜମ କରେ।
ହଉ, ଚିକେନ ପ୍ରସ୍ତୁତ ପ୍ରଣାଳୀ ସରୁ, ତାପରେ।
ହଁ, ଆଗେ।
ଏଇଠି ପା ସେଇ ଯୋଉ ଦେଖୁନାହାନ୍ତି, ସେ ଯୋଉ ଇଏଟା ନା, ସେଇ ପୋଖରୀ ସେ, ହଁ, ସେଇଠି ପୋଖରୀ ପା, ସେଇଟା ପୋଖରୀ, ହଁ, ସେଇଟା ପୋଖରୀ।
ଲୁଣ ପକାଇଲେ ଜଲ୍ଦି ଜରିଯିବ।
ହଁ, ଲୁଣ ପକେଇ।
ଜଲ୍ଦି ଜରିଯିବ। ନା ନା, ପଡିନାହିଁ, ପଡିନାହିଁ। ଲୁଣ ପକେଇଲେ ଜଲ୍ଦି ଜରିଯିବ।
ଏଇ କି ସବୁ ନା।
ଏଇ ପା, ଏଇ ଯୋଉ ଦେଖୁଛନ୍ତି, ସେ ଯୋଉ ଇଏଟା ନା ଘରଟା, ତା ପାଖରେ ପୋଖରୀ।
ସେଇଠିକି ସବୁ ନେଇଯିବା।
ବେ ସର୍ଫ ଆଣିଛ?
ଜାଗା ଠିକ ଅଛି ନା ଆମର?
ସେପଟେ ଯାଉଛ ନା।
ନେଇକି ଧାଇଥିଲେ।
ପୁଣି ଗଲେ, ପୁଣି ଆସିଲେ।
ଗୋଟେ ମ୍ୟାଡାମ ଗୋଟେ କଥା କହିଲେ, ଯୋଉ ଝିଅକୁ ଲାଇନ କେହି ନ ମାରିବେ, ସେ କଣ ଝିଅ କି?
ପୁଅମାନଙ୍କୁ କଣ କି ଲାଇନ ମାରନ୍ତି? ଝିଅମାନେ ଲାଇନ ମାରନ୍ତି।
ତମର ମତାମତ କଣ?
ମୋର କିଛି ମତାମତ ନାହିଁ, ମୁଁ ଗୋଟେ ଝିଅ, ମୁଁ ଆଉ କଣ କହିବି?
ତମ
ଲାଇନ ଅଛନ୍ତି।
ଲାଇନ ଅଲରେଡି ଅଛନ୍ତି, ମାରି ନାହାନ୍ତି।
କରେଣ୍ଟ ମାରିଦେଇଛନ୍ତି ଏକାଥରେ। ଖାଲି ନା ନା, ଝଟକା ବାକି ଅଛି।
ଆଜି ଗୋଟେ ଦିନ ଚଳେଇଦବ।
ଏଁ? ଆମର ଆକ୍ଚୁଆଲି ଚିକେନ ପ୍ରସ୍ତୁତର ପ୍ରଣାଳୀ ଆମେ ଦେଖାଉଥିଲୁ। ବର୍ତ୍ତମାନ ଦେଖନ୍ତୁ ସାଲାଡ ପ୍ରସ୍ତୁତର ପ୍ରଣାଳୀ।
କିଏ ଜାଣିନି ସାଲାଡ ପ୍ରସ୍ତୁତ? କିଏ ଜାଣିନି କି? ସାର୍, ଭିଡିଓ କରନ୍ତୁନି। ସାର୍, ଏଠି ଭିଡିଓ କରନ୍ତୁନି। ଭିଡିଓ କଲେ ନାଚିବି, ନଚି ପାରିବି। ଗୁଆ ଘିଅ ବୋଧେ, ଗୁଆ ଘିଅ।
ଆଣିଲେ ନା, ବାହାରି ଆଇଲେ ନା ତେଲ ନେଇକି ପଚାରନ୍ତୁ ନା।
ଆସିଗଲା।
ତେଲ ଛଣା ଯିବ ଏବେ।
ଆସିଗଲା, ଆସିଗଲା।
କିଏ ଆରେ ଆଇଲା?
ଏଇଟା ଟିକେ ଧରିକି ଏଇଟା ଟିକେ ପ୍ରସ୍ତୁତର ପ୍ରଣାଳୀଟା ଦେଖ।
ସାର୍, ଆପଣ ଫୋନ କରୁନାହାନ୍ତି ଆଉ ଥରେ ହଉଛି ତେଲଟା ନେଇ।
ମୋ ନମ୍ବରଟା କଲ୍ କରିବ।
ତା ନମ୍ବରକୁ ଟିକେ କଲ୍ କରିଦିଅ ତ।
ଭଲ ଲାଗିବନି ପଛରେ
କୁହ ତେଲ ଦେଲେ ଭଲ ଲାଗିବ। ଏବେ ଟିକେ ତେଲ ପକେଇଥିଲେ ଭଲ ହେଇଥାନ୍ତା।
ପଛରେ ମସଲାର ତେଲ ଦେଲେ ଭଲ ଲାଗିବ।
ମାନେ ଆପଣଙ୍କର ଚିକେନ କେତେ ସମୟ ଭିତରେ ହବ?
ଚିକେନ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍।
ହ୍ୟାଲୋ। ବେ ଜଲ୍ଦି ଆ ତେଲ ନେଇକି। ମୁଁ ଆଜି ଘରକୁ ଯାଇପାରିବି ନା?
ମୁଁ ଛାଡ଼ିଦେମି।
ମୁଁ 3ଟା ହବ ପଳେଇବି।
କଡ଼ି, ତୁମେ କଣ କରୁଛ? ସାଲାଡ କରୁଛ? ଆଉ କେତେ ସମୟ ଲାଗିବ? ସାଲାଡ ହେଇଗଲା।
ତମେ କରିଦେଲ ଲାଗି ଲାଗିକି।
ସବୁ ହବ, ସବୁ ଆସି ଜିନିଷ ସବୁ ସବୁ ହବ।
ମାନେ କରାହବ।
ମାନେ ଖାଇବ ତମେ।
ଇଏ ଆଉ ଖଟା କେତେ ସମୟ ଲାଗିବ?
ସେ ମାଛ ବି ସରିଲାଣି।
10 ମିନିଟ୍, 10 ମିନିଟ୍, 10 ମିନିଟ୍।
ମାଛ ବି ସରିଲାଣି।
ସବୁ ସରିଯାଇଛି। ଆଉ ଚିକେନ କେତେ ସମୟ ଲାଗିବ?
ଚିକେନ ଅଲରେଡି ହେଇଗଲାଣି।
ତମର ଲାଗିଛି ଦାନ୍ତରେ।
ତମର ଆଉ କେତେ ଖାଇବା ପ୍ରସ୍ତୁତ ସରିବ କେତେ ସମୟରେ? ନିଶ୍ଚିତ ନିଶ୍ଚିତ। ଟିକେ ଯୋଉମାନଙ୍କର ଖାଇଛି ଲାଗିବନି ନା।
ଦେଖ।
ସାର୍, ଲୁଣ ହେଇଛି ନା?
ବାହାର କର। ଦେଖ।
ଚୁଲିକି ଆଗେ ଟିକେ ପକେଇ ଦିଅ।
କଣ ଲାଗିଥିଲା?
କୋଳି ଖାଇଛ ଯୋଉ ଲଗେଇଛ, ଦେଖି ବାହାରିଲା କି ନାହିଁ।
ବାହାରିଲା କି ନାହିଁ ଦେଖ। ଆଉ ସିଆଡୁ ଛାଟି ଦିଅ।
ସନ୍ଧ୍ୟାକୁ ଟିକେ କ୍ୟାମେରାଟା ନେଇକି ଯାଆନ୍ତୁ, ସେ ଯାଇଛି ଏତେବେଳକୁ।
ଏ ସନ୍ଧ୍ୟା, ସନ୍ଧ୍ୟା। ଏଇ ନାଚ ସନ୍ଧ୍ୟା। ଏଇ ଆପଣମାନେ ଦେଖିପାରୁଛନ୍ତି ଆମର ଡ୍ୟାନ୍ସ କୁଇନ୍ ସନ୍ଧ୍ୟା। ଏମାନେ ଦେଖିପାରୁଛନ୍ତି, ଆସିଛନ୍ତି ସବୁ ନାଚିବା ପାଇଁ ତାଙ୍କ ସହିତ।
ନା ନା, ଆମେ ପଳେଇବା ନା ଲୋ, ଛୁଆମାନଙ୍କୁ ଛାଡ଼ିକି ଆଇଛେ ନା। ଗାଳି ମୋ ବଡ଼ ପୁଅ ତା ସାଇକେଲ ନେଇକି ରୋଡ ବାହାରି ଆଇଲାଣି। କହିଲା ମୋ ମାମା କହିକି ଯାଇଛି ମତେ ସାଇକେଲ ଚଲେଇନି। ନାଇଁ, ସେଠି ବୋଉ କାକୁ ସବୁ ତେଣ୍ଟି ଦେଖେଇଛି, ମୋ ମାମା କହିକି ଯାଇଛି ମୁଁ ସାଇକେଲ ଚଲେଇବି, କହି ସାଇକେଲ ନେଇ ରୋଡ। ମୁଁ କହିଲି ଗନା ଚୁପା ଛଡ଼େଇ ଦେବି। ମୋ ସାଇକେଲଟା ଦିଏନି, ଚାବି ପକେଇ ଦିଏ।
ଚାବି ପକେଇନି, ମୋ ଛୁଆ କିସ କଲା, କଇଁଚିରେ ଦିନେ କାଢିକି ନେଇଗଲା।
ଚାଲ ପକେଇବ। କହିବ ନା, ଛୁଆ ଗୁଡାକ ବଡ ଦୁଷ୍ଟ ହଉଛନ୍ତି ଜାଣିଛ ନା। ତା ମାମୁଁ ଗୋଟେ ତା ଜନ୍ମଦିନରୁ ଗୋଟେ ଗିଫ୍ଟ, ସାଇକେଲ, ସେ ସାଇକେଲଟା ସେ ଯେ ଧରିକି ହଉଛି ରାସ୍ତାର।
ଲୁଣ ଫୁଣ ସବୁ ଠିକ ଦେଇଥିଲ ନା? ଗରମ ମସଲାଟା
ଛୁଆ ପୁଆ ଥରେ ହେଇସାରିନେ ତୋର କିଛି ନାହିଁ।
ଲୁଣ ଫୁଣ ସବୁ ଠିକ ଦେଇଥିଲ ନା?
ପାଣି ପଡୁଛି, ଚାକି ସାରିବୁ ଚାକି।
ଗରମ ମସଲା।
ମୁଁ ଯାଇପାରିବିନି ଏଇଠି, ମୋ ଟୋଟାଲ ମତେ ଏନ୍ଜୟ କରିତେ ଆଗ ମୋ ପେଟ ଭର୍ତ୍ତି, ତାପରେ ଏନ୍ଜୟ କରିବି। ଦହି ରଖିବ। ତିନିଟା ପ୍ୟାକେଟ ଆସିଲା, ତିନି ପ୍ୟାକେଟ ଆସିଲା ତ ସାର୍, ତିନି ପ୍ୟାକେଟ ଦହି ନା ହାଫ ରଖିଦବ ଦହି ପାଇଁ। ଦହିଟା ସେଇଟା
ସେଟାର ଗରମରେ ଢଳା ଜାଣିଛ, ଛିଡ଼ିଯିବ ସବୁ।
ହଁ, ସେଇ କଥା ମୁଁ କହୁଥିଲି। କଣ?
ହେ ନା ନା, ଫୁଟଣ ଦିଅ, ଭୃଷଙ୍ଗ ପତ୍ର ଦିଅ, ଦେଇକି ଦହିକି କାଢିବ।
ମତେ କହିଲେ ହେଇଯିବନି।
ଦହିଟା ଢାଳ।
ଦହିଟା ଏଇଟାରେ ପଡିବ ତ, ଆଇଁଷ ନୁହେଁ ତ ଏଇଟା।
ନା, ତମେ ଏଇଟାକୁ ଦହି ଢାଳ ନା।
ଭୃଷଙ୍ଗ ପତ୍ର।
ଟିକେ ରଖିଥିବ ଧନିଆ ପତ୍ର, ତରକାରୀଟା ଓହ୍ଲେଇଲା ପରେ ତାପରେ ଦବ। ଗରମ ମସଲା ବି ଦିଆହବ, ଦିଆହବ, ତାପରେ ଗୋଳେଇ ଗୋଳେଇ ଦବ ହେଲା।
ଚଟଚଟ ହେଇଯିବ, ତାପରେ ବାଇଗଣ ଦେଇଦେବ। ବାଇଗଣ ଛୋଟ ପକେଇଲେ ଏଇଟାରେ ପାଣି ପଡ଼ିବ, ପାଣି ଦେଇକି ପାଣି ଦେଇକି ଦିଆହବ। ସେଠା ସେଠା ସେଠା
ମତେ ଛାଡି ଦେଇକି ସେଠି ଘୁଟୁ ଘୁଟୁ କର ସବୁ।
କଣ ହେଲା?
ମତେ ଛାଡି ଦେଇକି ଘୁଟୁ ଘୁଟୁ କରୁଛନ୍ତି, ମୁଁ କଣ କରିବି?
ସେଟା ନଦେଲେ ଦହି ବାଇଗଣଟା ଭଲ ଲାଗିବନି।
କଣ ମତେ କହିଥିଲେ, ମୁଁ ଭୃଷଙ୍ଗ ପତ୍ର ଥିଲା, ତେଜପତ୍ର, ତେଜପତ୍ର ଅଛି।
କେମିତି କହୁଛନ୍ତି?
ପାଇଲ ନା, ପାଇଲ ନା? ନା, ମୁଁ ପାଇଲିନି। ଫୁଟଣ, ଏଇ କଞ୍ଚା ଲଙ୍କା ଫୁଟଣ ପକେଇ କଲା।
ଫୁଟଣ ହେଇକି ଆସିଛି, ଖୋଲା ଫୁଟଣ।
କଞ୍ଚା ଲଙ୍କା ଟିକେ ଦିଆ। କଞ୍ଚା ଲଙ୍କା ଫାଏ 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 କାଟି ଦେଇ ନାଇଁ, ମୁଁ ଫାଳ କରି
ଫିଙ୍ଗି ଦେଇଛ କି? ଫିଙ୍ଗା ହେଇଯାଇଛି ବୋଧେ ନା କଣ?
ଯା ନାଇଁ ନାଇଁ କରୁଛି।
ଚିକେନ ସିଝିଲାଣି?
ଚିକେନ ସିଝିକି ପୁରା ରେଡି, ଏବେ ଖାଲି ସର୍ଭ କରାହବ।
ଜାଳଟା ପଡୁଛି ମାର।
ଜାଳଟା ଖାଲି ହଉନାହିଁ।
ଜାଳଟା ହେଇଗଲେ, ଫୁଟିଗଲେ ତାପରେ
ଜାଳଟା ଆମର ଯେତେ ଜଲ୍ଦି ହବ, ଆମର ଜିନିଷଟା ବହୁତ ଜଲ୍ଦି ମାନେ
ସର୍ଭ କରିବ।
ଆମେ ଯୋଉ କହୁଛ ରେଡି ହେଲାଣି।
ଏଇ ଏଇ, ପାଣି ଦେଇ ଗୁଳାଅ, ପାଣି ଦେଇ ଗୁଳାଅ।
ରୁହ ରୁହ, ମୁଁ ଏଠି ଜାଳ ମାରୁଛି।
ହଁ, ମେନ୍ ପ୍ରୋବ୍ଲେମ୍ ଥିଲା।
ଏ ପୁଡ଼ିଗଲା କହୁଛୁ।
ଏଟା ସଲ୍ଭ ହେଇଛି, ଏବେ ଚିକେନ ଚାଲିଛି।
ଉଲା ଉଲା ପୁଡ଼ିଗଲା।
ଚିକେନର କଲରଟା ଠିକ ହେଇଛି ନା କେମିତି ଲାଗୁଛି?
ଠିକ ଅଛି।
ଲାଗୁଛି ତ?
ଦହିରେ ଏତେ ପାଣି ଦେବ କାଇଁ? ଦହିରେ ପାଣି ବହୁତ ହେଇଗଲା। ବାଇଗଣ କେତେ ସାରିଲ ନା? ବିଲୁଣ
ରସୁଣଟା।
ବିଲୁଣ ପକା ସେଇଥିରେ। ଖଟା ହେଇଯିବ। ଲେମ୍ବୁ
ଦିଅ, ଢାଳ।
ଢାଳି ନା କେକ୍।
ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ ବଢିଆ ହେଇଥାନ୍ତା।
କଣ ଦହି ବାଇଗଣ?
କଲର ହେଇଥାନ୍ତା। କଲର ହେଲାନି ନା। ଟିକେ ବାଇଗଣ ତ ସବୁ ପକାଅ, ପକେଇ ଘାଣ୍ଟ। ଆଉ ସମୟ ନାହିଁ।
ଭଜା ରଖିବୁ କି ନିରାମିଷ ପାଇଁ?
ପେପର କିଏ ଦେଇଥିଲା ମନା?
ତୁମେ ନାଚ।
ଢାଙ୍କୁଡ଼ିବା।
ମାଛ ଢାଙ୍କୁଡ଼ି ଦବା। ମାନେ
ବାଲି ବାଲି ପୁଛ।
ଢାଙ୍କିବାନି ଆଉ।
ସେମିତି ଫୁଟି ହେଇଯିବ, ଫୁଟି ଫୁଟି ହେଇଯିବ।
ହେଇଯିବ। ଫୁଟିଲାଣି ନା, ଆଉ ଟିକେ ଖାଲି।
କଷା ବେଳେ ଯା ଢଙ୍କା ଯିବ ଆଉ।
ଆଉ ଢାଙ୍କିବା ଦରକାର ନାହିଁ।
ହେଇଗଲା ନା?
ରେଡି, ମାଂସ ରେଡି।
ଖାଲି ଖଟା ଖଟା।
ମାନେ
ଧନିଆ ପତ୍ରଟା, ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର ନାହିଁ ତ?
କିଏ ଫେଙ୍ଗି ସାରିଲେଣି ସାର୍। ଏଇ ଅନାଅ ସାର୍, ମୁଁ ନାଚି ଆସୁନି ମ୍ୟାଡ଼ାମ, ତ ମନଟାକୁ ଧର।
ତା ଘନତ୍ୱ ଆସିନାହିଁ ହେଲା।
ସେଗୁଡ଼ା କାଇଁ ଫୋକସ୍ କରୁଛ ସେଗୁଡ଼ା?
ମଲା, ଆମେ ବି ସେଇ ଷ୍ଟାଇଲ ନା, ଆମେ କଣ ଅଲଗା?
ଘନତ୍ୱ ଆସିନାହିଁ।
ତମେ ଫୋକସ୍ କରିବ ନା, ଆମେ କରିବା ନା।
ଲାଗିଯିବ ମାନେ ଘାଣ୍ଟି ଘାଣ୍ଟି ମାଂସ
ଆଉ ତମେ ଏବେଠୁ କାଇଁ
ଲାଗିଯିବ ମାନେ ମାଂସ ପୁରା ଖରାପ ହେଇଯିବ, ଜାଣିଛ ନା ତା ଟେଷ୍ଟ।
ସାର୍, ସାର୍, ଟିକେ ଚାଖି ଦିଅନ୍ତୁ, ଟିକେ ଚାଖି।
ଟେଷ୍ଟ ଏକ ନମ୍ବର ସାର୍, ଟେଷ୍ଟ ଏକ ନମ୍ବର, ଟେଷ୍ଟ ଏକ ନମ୍ବର।
ଚାଖି ସାରିଲେଣି, ଠିକ ଅଛି।
ଭାଇ, କଣ କଲ ଗୋଟେ?
ମୁଁ କିଛି କ୍ରେଡିଟ୍ ନୁହଁ, ସବୁ ତାଙ୍କ।
ଖାଲି ଟିକେ ଯା ଫୁଟିବ ଯା, ନହେଲେ ପୁରା।
ଡେବିଟଟା କାହାର?
କଲର ହେଲାନି ଦହି ବାଇଗଣଟା।
ହଁ, ନ ହଉ।
ଡେବିଟ୍ ହଉଛି ଏଥର।
ଆକ୍ଚୁଆଲି ଦହିଟା ଫୁଟା ହେଇଥାନ୍ତା, ଆମେ ଫୁଟେଇଲେନି।
ନା, ଦହି ଫୁଟା ଯାଏ, ଦହି ବାଇଗଣର ଦହି ସେଟା।
କେମିତି ହୁଏ?
ସେଟା ଦହି ଫୁଟା ଯାଏ, ସେଟା ହେଲା ଦହି କଡି ହେଲା। ସେଟା ହେଲା ଦହି ତରକାରୀ।
ସବୁ ସରିଗଲା ନା?
ଦହି ବାଇଗଣ ଦହି ଫୁଟା ଯାଏ।
ଭୋକ ଲାଗିଲାଣି।
ସାର୍, ସାର୍, ଆମର ଟିକେ ସାର୍ ଭଲସେ।
ଏଇଠୁ ଆସିଲା, ଏଇଠି ଚିକେନ ଫିକେନ ହଉଛି।
ନେଇଯାଆନ୍ତୁ ସାର୍, ଖାଲି ଏମିତି ଗୋଟେ ନେଇଯାଆନ୍ତୁ ହେଲା।
କରିଦିଅ।
ମ୍ୟାଡାମ, ବିଲାତି ଖଟା କରିଦିଅ ସାର୍। ସେ ବିଲାତି ଖଟା କରିଦିଅ। ଏତେ ବିଲାତି କୋଉଠି ଫିଙ୍ଗିବା ଆମେ? ଏତେ ବିଲାତି ଫିଙ୍ଗିଦବ?
ତମେ ଆଣ ନା, ଚିନି ପକେଇ ଦେଇକି ଘାଣ୍ଟି ଦବା, ଆଣ ବିଲାତି।
ବିଲାତି, ଏତେ ବିଲାତି କ୍ଷତି ହବ ନା?
କଣ ହେଇଗଲା ପ୍ରସ୍ତୁତ? ଆଉ କେତେ ସମୟ?
ଆଉ ଖାଲି 5 ମିନିଟ୍ରେ ସାର୍ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଆମେ ଗରମ ମସଲା ୱିଥ୍ ଟିକେ ଧନିଆ ପତ୍ର ତା ଉପରେ ଦେଇଦେବା। ତାପରେ ଗୋଳେଇ ଗୋଳେଇ ବଢ଼ା ହବ ତାକୁ, ଆଉ କିଛି ନାହିଁ।
ହଁ।
ପ୍ରଥମେ ତେଲ ଦିଅ, ପ୍ରଥମେ ତେଲ ଦିଅ, ବସେଇ ଦେଇ ତେଲ ଦିଅ।
ଟିକେ ଖାଲି ଜାଳ।
ଆଉ ଖାଲି ଖଟାଟା ନା?
ଟିକେ ମରିବ ଟିକେ।
ଚାରିଟା ହେଇଗଲାନି?
ଜଣା ପଡୁନି ସମୟ। ବାସନ୍ତୀ ମ୍ୟାଡ଼ାମ ଧରି ନେଇଛନ୍ତି ମ୍ୟାଡ଼ାମ, ଜାଣିଛ ନା? ବେଷ୍ଟି ସିଏ ଯାହାକୁ ଧରିବେ ମାନେ ବେଷ୍ଟି, ଆଉ କିଛି ନୁହେଁ।
ମତେ ଗରମ ମସଲାଟା ଦବ।
ମୋ ଗାଁରେ ଦିନା କାତେ ପଡିଥିଲେ। ମୁଁ କହିଲି, ନା ନା, ସେଟା ମୋ ଦେଇ ହବନି, ହେ, ଏଇ ଜିନିଷଟା କେଇଥିରେ ତ ପକେଇଲନି।
ସମୟ ହବନି।
ସେଟା କୁଟା ହେଇଥାନ୍ତା।
ସେଟା କାନି ସେଟା।
ଥାଉ, ଏଟା ଥାଉ।
ଆଉ ପକେଇଦେଲେ
କାଇଁ ନାଚ ତ ଭଲସେ ହଉନି।
ବାଜୁନି, ବାଜୁନି ବୋଲି ନାଚ।
ନାଚ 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 ନାଚ।
ଆପଣ ଟିକେ ଆସନ୍ତୁ, ଆପଣ ରଖନ୍ତୁ, ଆପଣ ମ୍ୟାଡ଼ାମ ଡାକ, ମ୍ୟାଡ଼ାମ ଡାକ, ତାରା ମ୍ୟାଡ଼ାମ।
ଇଏ ଆମ ପ୍ରିୟର ଦିଦି, ଶୁଭ ଦିଦି। ଶୁଭ ଦିଦି କ'ଣ କରୁଛନ୍ତି? ହଉ, ନାଇସ୍।
ଆପଣଙ୍କର ଯଦି ଦରକାର ହେବ ତାହେଲେ ଏମାନଙ୍କୁ ଯୋଗାଯୋଗ କରିବେ। ହଁ, ଲଙ୍କା କାଟିବା ନାଗି। ଇଏ ଆମର ହେଉଛି କିଏ ପ୍ରିୟର ଜ୍ୟୋତିପ୍ରଭା ଦିଦି ଓରଫ ଦାଦିମା, ମୋ ପାଇଁ, ଆଉ କାହା ପାଇଁ ନୁହେଁ। ହଉ, ଇଏ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଟୁ। ହଁ ଲକ୍ଷ୍ମୀପ୍ରିୟା, ଟିକେ ନା। ଇଏ ହେଉଛନ୍ତି ଆମର ଆଣ୍ଟି। ଆଣ୍ଟି ମାନେ ହଁ, ଇଏ ଆମ ପ୍ରିୟର ସବୁ ଆଣ୍ଟି। ଇଏ ହେଉଛନ୍ତି ଆମ ଡ୍ୟାନ୍ସର ଆଣ୍ଟି, ନାଚିବା ବାକି ଅଛି। ଇଏ ଆମର ମ୍ୟାଡ଼ାମ୍ ମାନେ କିଛି କହିହେବନି ତାଙ୍କୁ। ଚାଲ, ଇଏ ଆମ ପ୍ରିୟର ଭାଉଜ। ଭାଉଜ, ଓ ମାଇ ଗଡ୍, କ'ଣ ପୋଜ୍! ହଁ, ଇଏ ଆମ ପ୍ରିୟର ଭଉଣୀ, ବହୁତ ବହୁତ କିନ୍ତୁ ମାଡ଼ଖିଆ ବୁଦ୍ଧି କରେ, କିନ୍ତୁ ପିଟି ପାରେନି। ହଉ, ସେଟା ହଁ ବିଷ୍ଣୁ। ଆଣ୍ଟି ରେଡି ଭାଇ, ଇଆଡ଼କୁ ଦେଖ, କିସ?